ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପନୀର ପକୋଡ଼ାର ରେସିପି ସେୟାର କରିବି। ତ ଚାଲନ୍ତୁ ପ୍ରସ୍ତୁତ କରିବା ପନୀର ପକୋଡ଼ା। ଏଥିପାଇଁ ମୁଁ ଗୋଟେ କପ୍ ବେସନ ନେଇଛି, ଗୋଟେ ଚାମଚ ଲୁଣ ପକାଇ ନେଉଛି, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଉଛି, କିଛି ଫ୍ଲେଭର ପାଇଁ ଜିରା ପକାଉଛି। ଏବେ ମୁଁ ଏଥିରେ ଅଳ୍ପ ଅଳ୍ପ କରି ପାଣି ପକାଉଛି ଆଉ ବେସନକୁ ଭଲ ଭାବରେ ଘାଣ୍ଟି ନେବା। ବେସନକୁ ଯେତେ ଭଲରେ ଘାଣ୍ଟିବା, ପକୋଡ଼ି ସେତେ ସ୍ମୁଥ୍ ହେବ। ସେଥିପାଇଁ ମୁଁ ବେସନକୁ 5 ମିନିଟ୍ ଘାଣ୍ଟି ନେଉଛି। ବ୍ୟାଟରକୁ ଏତିକି ପତଳା ରଖିବା। ଏବେ ମୁଁ ଏହି ବ୍ୟାଟରକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। 10 ମିନିଟ୍ ଭିତରେ ମୁଁ ପନିରକୁ କାଟି ନେଉଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଏବେ ଦେଖନ୍ତୁ, ମୁଁ ଲମ୍ବା ଲମ୍ବା କରି ପନିରକୁ କାଟି ନେଇଛି। 10 ମିନିଟ୍ ପରେ ଦେଖନ୍ତୁ, ବେସନ ଟିକେ ଫୁଲି ଯାଇଛି। ଏବେ ମୁଁ ସୋଢ଼ା ବଦଳରେ ବେକିଂ ପାଉଡ଼ର ନେଉଛି। 1/4 ଟି ସ୍ପୁନ୍ ବେକିଂ ପାଉଡ଼ରକୁ ବେସନରେ ଭଲ ଭାବରେ ଗୋଳେଇ ନେଉଛି। ପକୋଡ଼ା ଛାଣିବା ପାଇଁ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ଏହାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ମୁଁ ବେସନରେ ଗୋଟେ ଗୋଟେ କରି ପନିରକୁ ପକାଇ ନେବି। ତେଲ ଗରମ ହୋଇଗଲାଣି। ଏବେ ମୁଁ ପନିରକୁ ଭଲ ଭାବରେ ବେସନରେ ବୁଡ଼େଇ ତେଲରେ ଛାଣି ନେବି। ଦେଖନ୍ତୁ, ପନିର ଛାଣି ହୋଇ ଉପରକୁ ଭାସି ଆସୁଛି। ଆମ ତେଲ ପୁରା ପରଫେକ୍ଟ ଗରମ ଅଛି। ଏବେ ମୁଁ ସବୁ ପନିରକୁ ଛାଣି ନେଉଛି। ଏବେ ପନିରର କଲର୍ ଚେଞ୍ଜ ହୋଇଗଲାଣି। ଏଠି ପନିର ଭଲ ଭାବରେ ଛାଣି ହୋଇଯାଇଛି। ତାକୁ ମୁଁ ଏବେ ବାହାର କରିନେଉଛି। ଏବେ ପକୋଡ଼ା ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଆପଣଙ୍କୁ ଗୋଟେ ଚିପିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି।